ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ଯେ ଜାଗାରେ ସେଫ୍ ଥିବେ। ମୁଇଁ କସର ସୁନ୍ଦରୀ ଚୁଙ୍କି ମିଶ୍ର ସ୍ୱାଗତ ଜଣାଉଛେ ଆଜିର ଗୋଟେ ମିନି ଭ୍ଲଗ୍କେ, ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍କେ। ଆଉ ଏଇ ଭ୍ଲଗ୍ଟା ହେଉଛି ଆମର ହାତୀପାଲିର। ହାତୀପାଲିରେ ମୋର ଦାଦାର ଝିଅ, ମାନେ ମୋର ବଡ଼ବାପାଙ୍କର ନାତୁଣୀର ନିର୍ବନ୍ଧ ଥିଲା, ଯାର ଭିଡ଼ିଓ ଟିକେ ମୁଇଁ ବନେଇଥିଲି। ଆଉ ଏଇନେ ପହିଲାରେ ଯେତେବେଳେ ପୁଅ ଘର ବାଲା ଲୋକ ଆସିଲେ, ସମସ୍ତଙ୍କର ଗୋଡ଼ ଧୋଇକିନା ତାଙ୍କୁ ସ୍ୱାଗତ ଜଣାଯାଉଛି। ତ ବହୁତ ହି ମଜାମସ୍ତିରେ ହେଲା, ଧୁମଧାମରେ ହେଲା, ବହୁତ ହି ବଢ଼ିଆ ଲାଗିଲା। ବହୁତ ସମସ୍ତେ ଆସିଥିଲୁ ଆମେ ଭଉଣୀମାନେ। ଆଉ ଏମିତି ଗୋଟେ ଗୋଟେ ଅକେଜନ୍ ପଡ଼ିଲେ, ଏମିତି ଗୋଟେ ଗୋଟେ କିଛି ହେଲେ ନା, ସବୁ ଯେତେବେଳେ ବନ୍ଧୁବାନ୍ଧବ ସମସ୍ତେ ଝିଅ ଭଉଣୀମାନେ ଗୋଟେ ନେ ହେଲେ ବହୁତ ହି ମଜା ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଇନେ ଇଟା ହଉଛି ଆମର ସୋନାଲି, ଯାର ନିର୍ବନ୍ଧ ଆଜି। ତ ଇନେ ତାର ଫଟୋ ସୁଟ୍ ହଉଥିଲା, ତ ମୁଇଁ ଟିକେ ସେନେ ଭିଡ଼ିଓ ଟିକେ ବନେଇଥିଲି ତାର। ଆଉ ବହୁତ ହି କ୍ୟୁଟ୍ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ମା ସୁରେଶ୍ୱରୀଙ୍କର ଆଶୀର୍ବାଦରୁ ଯେମିତି ତାର ମ୍ୟାରେଜ୍ ଲାଇଫ୍ଟା ସୁଖମୟ ହଉ, ବହୁତ ହି ସୁନ୍ଦର ଜୀବନଯାପନ ସେ କରୁ ଆଉ ତାର ଲାଇଫ୍ରେ ଖାଲି ହସ ଖୁସି ଭରିଯାଉ। ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ତାର ସାଙ୍ଗେ ସାଙ୍ଗେ କିନି ଗୋଟେ ଏସବୁ ଭିତରେ ନା ଗୋଟେ ଝିଅର ମନରେ ବହୁତ ସାରା ତାମାନେ ଉଥଳ ପୁଥଳ ହେଉଥିସି ଯେ କାଣା ହେବା, କାଣା ନେଇ, ଆଗକେ କେନ୍ତା ହେବା। ତାପରେ ଦେଖୁନ୍, ଇନେ ପୂଜାର ଲାଗି ତାମାନେ ସବୁ କିଛି ଆରମ୍ଭ ରେଡ଼ି କରାହେଲାନ, ଯେନ୍କି ତାମାନେ ଆମର ଏଟାକେ ଆମର କୁହାଯାଏସି ଗୁଆ ନଡ଼ିଆ ଧରାସନ୍, ଆଉ ଏଇଟା ନିର୍ବନ୍ଧ ବି କୁହାଯାଏସି, ମୁଦି ପିନ୍ଧା। ତ ଆଜିକାଲି ତ ଏଙ୍ଗେଜମେଣ୍ଟ ମାନେ ହେଉଛି, ଯେମିତିକି ରିଙ୍ଗ ସେରେମନି ଆଉ କେତେ କାଣା ହେଉଛି, ବଟ୍ ମାନେ ରିଙ୍ଗ ସେରେମନି ନାଇଁ କରି ଖାଲି ଗୁଆ ନଡ଼ିଆ ଧରା ହେଇଥିଲା। ଆଉ ଏନେ ଦେଖୁନ୍, ପୁଅ ଘର ବାଲା ବହୁତ ସାରା ମିଠା ଫଳ ମୂଳ ଆନସନ୍, ଝିଅ ଲାଗି ଗହଣା, ଶାଢ଼ୀ, ଚୁଡ଼ି, ମାନେ ଗୋଟେ ଝିଅର ଯାହା କସ୍ମେଟିକ୍ ସାମାନ ସବୁ ଅଣାଯାଏସି, ଯେନ୍ଟାକି ଅଣା ହେଇଥିଲା। ଆଉ ଆଜିକା ଜେନେରେସନ୍ ତ ଏନ୍ତା ହେଲାନ, ଫଟୋ ସୁଟ୍ ନିହାତି ସବୁଥିରେ ହିଁ ଦରକାର।
କୁର୍वन्तु ते ମଙ୍ଗଳ। ଧେନୋର୍ବତ୍ସା ପ୍ରଯୁକ୍ତ ତୁରଗା ଦକ୍ଷିଣ ବର୍ଗବର୍ଣ୍ଣି ଦିବ୍ୟସ୍ତ୍ରେ ପୂର୍ଣ୍ଣକୁମ୍ଭାଜନକୁଳା ଭୂପଦେଶେ ବୈଶାଖ ମାସେ କୃଷ୍ଣପକ୍ଷେ କୃଷ୍ଣାଧ୍ୟାୟम् ଆଦ୍ୟम् ଅଷ୍ଟମୟା ସପ୍ତମୟାୟं ତିଥौ ଅଷ୍ଟମ୍ୟାं। ଓಂ ଅଲଙ୍କରଣମସି ଭୂୟୋऽଲଙ୍କରଣେ ଭୂୟା।
ମୁଡ଼ିଆ ମାର।
ଓಂ ୟା ଫଳେ ନିର୍ଜା ଫଲାः ପୁଷ୍ପାୟ ଚ ପୁଷ୍ପିଣେ ପ୍ରସ୍ତୁତାନ ମୁଞ୍ଚନ୍ତୁ ହସ। ମାର, ମୁଡ଼ିଆ ମାର।
ଶ୍ୱଶୁର ପହିଲାରେ ତାମାନେ ମୁଦି ପିନ୍ଧେଇକିନା ଫଳଦାନ ଧରାଲା ପରେ, ତାପରେ ସମସ୍ତେ ଯେତେ ଆସିଥିସନ୍ ପୁଅ ଘର ତରଫରୁ ସମସ୍ତେ ଆଶୀର୍ବାଦ ଦେସନ୍, ଚାଉଳ ବନ୍ଦେଇକିନା ଆଶୀର୍ବାଦ ଦେଇକିନା, ତାମାନେ ନିଜର ଆଡ଼ୁ ଯାର୍ ଯେତ୍କି ଯଥାଶକ୍ତି ପଇସା ଦଉନ୍ କିମ୍ବା କିଛି ଗିଫ୍ଟ ଦଉନ୍ କି ଜାଣା ହଉନ୍ ଧରାସନ୍। ତ ଇନେ ସେଇଟା ହଉଥିଲା। ଇ ସବୁ ଦେଖିଲେ ନା ନିଜର ଟାଇମ୍ର କଥା ସବୁ ମନେ ପଡ଼ିଯାଏସି। ଆମର୍ ଯେତେବେଳେ ଆମର୍ ମାନେ ତ ଏତେ ବର୍ଷ ହେଇଗଲାନ, ସେ ଟାଇମ୍ରେ ଆମର୍ ମାନଙ୍କର୍ ଟାଇମ୍ରେ ଏତେ ଇସବୁ ନାଇଁ ହଉଥାଇ, ମାନେ ଏତ୍କି ହଉଥିଲା କିନ୍ତୁ ଏତ୍କି ଧୁମଧାମରେ କେନେ ହଉଥିଲା। ଆଜିକାଲି ତ ସବୁ କିଛି ଚେଞ୍ଜ ହେଇଗଲାନ। ଆଉ ଜମାନା ଚେଞ୍ଜ ହେବାର୍ ସାଙ୍ଗେ ସାଙ୍ଗେ ଆମେମାନେ ବି ସମସ୍ତେ ସେଇ ଅନୁଯାୟୀ ହିଁ ଚାଲବାକେ ପଡ଼ୁଛେ। ତ ବହୁତ ହି ବହୁତ ହି ଖୁସି ଲାଗ୍ସି ଯେତେବେଳେ ନିଜର ଘରର୍ ଝିର ବିହା ଠିକ୍ ହେଇଯାଏସି। ଖୁସି ସାଙ୍ଗେ ସାଙ୍ଗେ ସେତ୍କି ଦୁଃଖ ବି ଲାଗୁଥିସି, ଯାହାକେ ଆମେ ପାଳି ପୋଷିକିରି ଏତ୍କି ବଡ଼୍ କରିଥିସୁଁ, ତାହାକେ ଫେର୍ ଦିନ ଗୋଟେ ସମୟ ଆଏସି, ଏନ୍ତା ଆଏସି ଯେ ଫେର୍ ଅଲଗା ଘରକେ ପଟାବାକେ ହିଁ ପଡ଼୍ସି। ଇଟା ତ ତାମାନେ ସମାଜର ନିୟମ, ଝିଅ ଜନମ ପର ଘରକେ। କିନ୍ତୁ ତାର୍ ମାନେ ନାଇଁ ଯେ ଝିଅକେ ଆମେ ବିହା କରିଦେଲା ମାନେ ସେ ଝିଅର ବାପା ମା' ପ୍ରତି କର୍ତ୍ତବ୍ୟ ସରିଗଲା କିମ୍ବା ସେ ଝିଅ ପ୍ରତି ମା ବାପାର ସ୍ନେହ ଶ୍ରଦ୍ଧା କମିଗଲା, ଏଇଟା ଭାବବାର୍ ନାଇଁନ। କିନ୍ତୁ ଇଟା ଯେହେତୁ ଗୋଟେ ନିୟମ ଅଛେ, ଯେହେତୁ ଗୋଟେ ରୀତି ରିବାଜ ଅଛେ, ତ ସେଟା କରବାକେ ହିଁ ପଡ଼୍ସି।
ବହୁତ ଦୁଃଖ, ବହୁତ କଷ୍ଟ ହେସି। ଗୋଟେ ମା ବାପା ତାଙ୍କର ଛାତିରେ ପୁରା ପଥର ରଖିକିନା ନିଜର ଅଳି ଅଳି ଝିଅକେ ଅଲଗା ଲୋକଙ୍କର ହାତକେ ଟେକି ଦେସନ୍। ଆଉ ବହୁତ ବିଶ୍ୱାସ ଆଉ ଭରସାର ସହିତ ସେ ଟୁକେଲଟାକେ ବଟା ଯାଏସି ଯେ ସେନ୍କେ ସେ ଗଲେ ଖୁସିରେ ରହିବା, ମୋର୍ ଝିଅ ସେନେ ତାର୍ ଜୀବନଟାକେ ଖୁସିର ସହିତ ତାର୍ ସଂସାର ଗଢ଼ବା ବୋଲିକିନା। ବହୁତ ଜାଗାରେ ବହୁତ କ୍ଷେତ୍ରରେ ସକ୍ସେସ୍ ବି ହଉଛନ୍ ଲୋକ, ଆଉ ବହୁତ ଜାଗାରେ ଗୋଟେ ଝିଅ ବହୁତ କଷ୍ଟ ଆଉ ବହୁତ ଯନ୍ତ୍ରଣା ବି ପାଉଛେ। ତାର୍ ପରେ ବି ତାମାନେ ଦୁହିତା ଦୁଇ କୂଳ ଲାଗି ହିତା କୁହାଯାଏସି, ଯେନ୍ଥିର୍ ଲାଗି ସେ ସବୁ କିଛି ସହିକିନା ଚେଷ୍ଟା କର୍ସି ସମାନ ଆକାରରେ ମା ଘରର ପରିବାର ଆଉ ଶାଶୁଘର ପରିବାରକେ ନେଇକିନା ଚଳବାର୍ ଲାଗି। ତ ତାପରେ ଦେଖୁନ୍, ସରିଯାଇଥିଲା ନିର୍ବନ୍ଧର କାର୍ଯ୍ୟକ୍ରମ। ତାପରେ ଏଇଟା ଆମେ ଖାଇ ବସିଥିନୁ ନ, ଆଗରେ ଖାଇ ବସିଛନ୍ ଯେନ୍ ଏଇଟା ହଉଛି, ଆଗରେ ଖାଇ ବସିଥିଲେ ମୋର ସେ ଝିଆରୀ, ଯାର ତାମାନେ ନିର୍ବନ୍ଧ ଥିଲା, ତାର ସାଙ୍ଗମାନେ। ଆଉ ଏଇଟା ଖାଇ ବସିଥିନୁ ମୁଇଁ ଆଉ ମୋର ଭାଇ ବୋହୂ ପୂଜା। ତ ମୋର ବିଲକୁଲ ବି ମୁଇଁ କେହିନେ ଭିଡ଼ିଓ କ୍ଲିପ୍ସ ନାଇଁ ନେଇ ବୋଲିକିନା ଇନେ ଟିକେ ନେଇଯାଉଁ ରେ ପୂଜା, ନହେଲେ ଲୋକ ବୋଲବେ ଇଏ ନାଇଁ ଯାଇ କାଁ ବୋଲବେ ବୋଇଲି, ଆଉ ଏଇଟା ମୁଇଁ ଟିକେ ନେଇଯାଇ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, please do like, share, comment କରବାକେ ନାଇଁ ଭୁଲବେ। ରଖୁଛେଁ ଫ୍ରେଣ୍ଡସ୍, ଆଉ ମୋର୍ ଝିଆରୀକେ ବହୁତ ସାରା ଆଶୀର୍ବାଦ ପ୍ରଦାନ କରିବେ, ଯେମିତି ତାର ଜୀବନଟା ସୁଖମୟ ହେବା। ରଖୁଛେଁ, ବାଏ ବାଏ।